ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଥାନାରେ ହାଜର ହୋଇ ପୁଲିସ ନିକଟରେ ବୟାନ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର। ବିରାଟ ପଟୁଆରରେ ଗୋଲକ ଥାନାରେ ପହଞ୍ଚିଥିଲେ। ଏହି ମାମଲାରେ ଗୋଲକକୁ ଗିରଫ ଦାବିରେ ବିଜେଡି ଛତ୍ରପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଆଉ ଏହାକୁ ନେଇ ବିଜେପି ବିଜେଡି ଭିତରେ ଜୋର ଧରିଛି ଆରୋପ ଆଉ ପ୍ରତ୍ୟାରୋପ।
ବିରାଟ ପଟୁଆର ସହିତ ବିଜେପି ନେତା ଗୋଲକ ମହାପାତ୍ରଙ୍କର ଛତ୍ରପୁର ଅଭିଯାନ। ସମର୍ଥକଙ୍କର ସ୍ଲୋଗାନ ସାଙ୍ଗରେ ଦଳର ବଡ଼ ବଡ଼ ନେତା, ଆଉ ଆଗକୁ ବଢୁଥିଲେ ଗୋଲକ। କାରଣ ପୋଲିସ ଦେଇଛି ସମନ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ସମ୍ପୃକ୍ତିର ବୟାନ ରଖିବାକୁ ଡାକିଛି। ନିଜ ଓକିଲଙ୍କ ସହ 1:15ରେ ଛତ୍ରପୁର ଥାନାରେ ଗୋଲକ ପହଞ୍ଚିଥିଲେ। 2:10ରେ ବାହାରିଥିଲେ। ପରେ ପୁଣି 5ଟାରେ ଆଉଥରେ ଜେରାର ସାମ୍ନା ହୋଇଥିଲେ। 161 ଧାରାରେ ଗୋଲକଙ୍କର ବୟାନ ରେକର୍ଡ କରାଯାଇଥିବା ପୋଲିସ ସୂଚନା ଦେଇଛି। ସେପଟେ ଜେରା ପରେ ଗୋଲକ କହିଛନ୍ତି, ପୋଲିସ ଯାହା ଜାଣିବାକୁ ଚାହିଁଛି ସବୁ କହିଛି।
ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ ଇଣ୍ଟରୋଗେସନ is on, ସେଥିପାଇଁ କହିବାଟା ଅନୁଚିତ ମୁଁ ଭାବୁଛି। ଇଣ୍ଟରୋଗେସନରେ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ଆଡଭୋକେଟ୍ ବି ଥାଇ ତାଙ୍କ ସାମ୍ନାରେ ଆମେ
ପ୍ରକ୍ରିୟା ଜାରି ରହିଛି।
160ରେ ସେମାନେ ଡାକିଥିଲେ, ମୁଁ ତାର ଉତ୍ତର ସେମାନେ ଯାହା ପଚାରିଲେ ଦେଲି। ଯେହେତୁ ଏଇଟା ତଦନ୍ତର ବିଷୟ, ମୁଁ ଆପଣମାନଙ୍କ ଆଗରେ ସିଏ କଣ ପଚାରିଲେ, ମୁଁ କଣ କହିଲି ତାହା ଖୁଲାସା କରିପାରିବିନି। ଯାହା ପୁଣି ଡାକିଲେ ପୁଣି ଆମେ ଆସିବୁ, ଯଦି ସେ ଅନୁଭବ କରିବେ ଆମକୁ ଡାକିବାକୁ ଆମେ ଆସିବୁ।
କାଉନସିଲର ଲକ୍ଷ୍ମୀଧର ପ୍ରଧାନ ହତ୍ୟା ମାମଲାରେ ଅଭିଯୁକ୍ତ କୃଷ୍ଣଙ୍କ ବୟାନ ଗୋଲକଙ୍କୁ ପୋଲିସ ସନ୍ଦେହକୁ ଆଣିଥିଲା। ଅଭିଯୁକ୍ତ ସହ ଫୋନରେ କଥାବାର୍ତ୍ତା ଅଭିଯୋଗ ଆସିବା ପରେ ଗୋଲକ ମହାପାତ୍ରଙ୍କୁ ଥାନାରେ ହାଜର ପାଇଁ ନୋଟିସ ଜାରି କରିଥିଲା ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ଅଭିଯୋଗରେ ଗୋଲକ ମହାପାତ୍ରଙ୍କର ଗିରଫ ଦାବି କରି ଛତ୍ରପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପୁଣି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସମାନ ଅଭିଯୋଗମାନ ଉଠାଇଥିଲା। ହେଲେ ବିଜେପି କହିଛି, ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେଡି।
ଯେଉଁ ସମୟରେ ଗୋଲକ ମହାପାତ୍ର ଯାଉଛନ୍ତି ନୋଟିସ ଆଧାରରେ ପୋଲିସ ପାଖକୁ, ଆଜି ଶାସକ ବିଜେଡି ଦଳ ସେଠି ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି। ଏ ଷଡ଼ଯନ୍ତ୍ରର ଶିକାର ଆଜି ଗୋଲକ ମହାପାତ୍ର ହେଇଛନ୍ତି।
ସେମାନେ ଗୋଟେ କ୍ରିମିନାଲକୁ ସପୋର୍ଟ କରିବା ପାଇଁ ଯୋଉ ଯାଇଛନ୍ତି, ଇଏ ଜଣାପଡୁଛି ଏବଂ ତାଙ୍କ ମୁଖା ଏଇଠି ଖୋଲି ଯାଉଛି। ସିବିଆଇ ଆଜି ସେଣ୍ଟ୍ରାଲ ବିଜେପି ଇନଭେଷ୍ଟିଗେସନ ହେଇଛି, ସେଠିକି ପଳେଇଲେ। ଯେମିତି ଅମିତ ଶାହଙ୍କର କେସ୍କୁ କୋଲ୍ଡ ଷ୍ଟୋରେଜରେ ରଖାଯାଇଛି, ସିବିଆଇକୁ ଲଗେଇକି ହୁଏତ ସେ ଷଡ଼ଯନ୍ତ୍ର କରୁଛନ୍ତି ଗୋଲକ ମହାପାତ୍ରକୁ ବଞ୍ଚେଇବା ପାଇଁ।
ସେପଟେ ଦୁଇ ଅଭିଯୁକ୍ତ କୃଷ୍ଣ ଓ ଦୁର୍ଯ୍ୟୋଧନଙ୍କୁ ରିମାଣ୍ଡରେ ନେଇ ହତ୍ୟାକାଣ୍ଡର ଖିଅ ଖୋଜୁଛି ପୋଲିସ। ସାକୁରା ହତ୍ୟାକାଣ୍ଡ ସହିତ ଏହି ହତ୍ୟାକାଣ୍ଡର କି ସମ୍ପର୍କ ରହିଛି, ରାଜନୈତିକ ଲିଙ୍କ କଣ ରହିଛି, ଏନେଇ ପୋଲିସ ପଚରାଉଚରା କରୁଛି। ଦରକାର ପଡ଼ିଲେ ଦୁଇ ଅଭିଯୁକ୍ତଙ୍କୁ ଉତ୍ତରାଖଣ୍ଡ ନେବା ଲାଗି ପୋଲିସ ଯୋଜନା ରଖିଛି।
ସାକୁରା ବେହେରାକୁ ଏଇ ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା କରିଥିବାର ଅଭିଯୋଗ ଆଗରୁ ଆସିଥିଲା ଏବଂ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ନାଁରେ ଚାର୍ଜସିଟ୍ ହେଇଛି। ସେଇଟା ଗୋଟେ ଆସ୍ପେକ୍ଟ ଏବଂ ପଲିଟିକାଲ ଲିଙ୍କ ତା ବି ଜଣାପଡ଼ିବ ଆସ୍ତେ ଆସ୍ତେ ଇନଭେଷ୍ଟିଗେସନରୁ। ହଁ, ଦରକାର ପଡ଼ିଲେ ଆମେ ସେଠିକି ବି ନେବୁ ଭେରିଫିକେସନ ପାଇଁ ଉତ୍ତରାଖଣ୍ଡ ନିଶ୍ଚିତ ଭାବରେ।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ତଦନ୍ତ ଯେତିକି ଆଗଉଛି, ତାକୁ ନେଇ ଦୁଇ ରାଜନୈତିକ ଦଳ ଭିତରେ ଛକା ପଞ୍ଝା ସେତିକି ବଢୁଛି। ଗୋଲକଙ୍କୁ ଜେରା ପରେ ତଦନ୍ତର ମୋଡ଼ କୁଆଡ଼େ ଯାଉଛି ତା ଉପରେ ବି ନଜର ରହିଛି। ଖଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।